ସହରର ପାରିପାର୍ଶ୍ୱିକ ବିକାଶ ସହ ସୂର୍ଯ୍ୟ ମନ୍ଦିରରୁ ବାଲିଚୋରି ପ୍ରସଙ୍ଗରେ ଆଲୋଚନା ପାଇଁ କୋଣାର୍କ ଗସ୍ତ କରିଛନ୍ତି ପୁରୀ ଜିଲ୍ଲାପାଳ, ପୂର୍ତ୍ତ ବିଭାଗ ସଚିବ, ଅତିରିକ୍ତ ଜିଲ୍ଲାପାଳ, ପୁରୀ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ମଲ୍ଲିକଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ। ପ୍ରଥମେ କୋଣାର୍କ ସହର ପରିଦର୍ଶନ କରି ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ କୋଣାର୍କ ଯାତ୍ରୀନିବାସ ସମ୍ମିଳନୀ କକ୍ଷରେ ସମୂହ ବୈଠକ କରି କିଭଳି କୋଣାର୍କକୁ ସୌନ୍ଦର୍ଯ୍ୟକରଣ କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ସୂର୍ଯ୍ୟ ମନ୍ଦିରରୁ ବାଲିଚୋରି ପ୍ରସଙ୍ଗରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହ ଅଧିକାରୀମାନେ ଆଲୋଚନା କରିବା ପରେ କୋଣାର୍କ ସହର ମଧ୍ୟରେ ଟ୍ରେନ୍ ଲାଇନ୍ ଯିବାର ଯେଉଁ ପ୍ରସ୍ତାବ ଦୀର୍ଘ ଦିନ ଧରି ରହିଥିଲା ସେ ନେଇ କୋଣାର୍କ ସହର ବୁଲି ଦେଖିଛନ୍ତି। ଚନ୍ଦ୍ରଭାଗା ବେଳାଭୂମିକୁ ନୂଆ ରଙ୍ଗରେ ସଜ୍ଜିତ କରି ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନକୁ ପାଳନ କରିବା ପାଇଁ ପ୍ରସ୍ତୁତି ଉପରେ ଏକ ବୈଠକ କିଛିଦିନ ମଧ୍ୟରେ ହେବ ବୋଲି ପୂର୍ତ୍ତ ବିଭାଗ ସଚିବ ଓ ଜିଲ୍ଲାପାଳ ସୂଚନା ଦେଇଛନ୍ତି।